ଗଙ୍ଗା ମହାତ୍ମା ପ୍ରଥମ ମାହାତ୍ମ୍ୟ। ବନ୍ଦଇ ଦେବ ଗଣପତି, ଅମୃତ ପାନେ ତୋଷମତି। ଶ୍ୟାମଳ ବଦନ ସୁନ୍ଦର, ଅକ୍ଷୟ ବ୍ରହ୍ମରୂପ ଯାର। ଅମ୍ବିକା ଦେବୀଙ୍କ ନନ୍ଦନ, ଅନାଦି ଜ୍ୟୋତି ନିରଞ୍ଜନ। ଅନ୍ଧକ ନାମେ ମହାସୁର, ବଳେ ଜିଣିଲା ତିନି ପୁର। ଭୟେ କମ୍ପଇ ବସୁନ୍ଧରୀ, ହରିଲା ଅମର ସୁନ୍ଦରୀ। ଦେବଙ୍କ ଦୁଃଖ ଦେଖି ହର, ଚଳିଲେ ବିନାଶୀ ଅସୁର। ଅମ୍ବିକା ଧୋଇ କପିଳାସେ, ଶିବ ଚଳିଲେ ମହାରସେ। ସେ ଦୁର୍ଗା ମନେ ଅନ୍ୟ ଚିନ୍ତି, ମୁଁ ତ ରହିଲି ଏକା ତିଥି। ଦକ୍ଷିଣ ଦ୍ୱାରେ ଦ୍ୱାରୀ ନାହିଁ, ଚଳିଲେ ଦ୍ୱାରୀ ଗଣ ତହିଁ। କର୍ଣ୍ଣରୁ ମଳିରୁ ସମ୍ଭୂତ କଲେ ଯାହାକୁ ଜଗନ୍ମାତ। ତା ନାମ ଗଣପତି ଦେଲେ, ଦକ୍ଷିଣ ଦ୍ୱାରେ ରଖାଇଲେ। ଏମନ୍ତ ଗଲା କେତେ ଦିନ, ଅନ୍ଧକ ଯୁଦ୍ଧେ ତ୍ରିଲୋଚନ। ଯୁଦ୍ଧ ହୋଇଲା ଅବଶେଷ, 14 ସହସ୍ର ବରଷ। କରି ତାହାକୁ ପ୍ରାଣେ ନାଶ, ଶିବ ମିଳିଲେ କପିଳାସ। ରାତ୍ରେ ମିଳିଲେ ଯାଇ ହର, ତୁ ଦେବ ରୁନ୍ଧିଲୁ ଯେ ଦ୍ୱାର। ଦେଖିଣ କମ୍ପିଲେ ଧୂର୍ଜଟି, ତ୍ରିଶୂଳେ ତୋର ମୁଣ୍ଡ କାଟି। ପକାଇ ଦେଲେ କପାନଳେ, ପଡ଼ିଲା ବଡ଼ ବା ଅନଳେ। ରୁଧିର ଚିତା କାଟି ହର, ଭୁବନେ ମିଳିଲେ ସତ୍ୱର। ଶିବ ରକତ ଚିତା ଦେଖି, ବୋଲେ ଶରଦ ଚନ୍ଦ୍ରମୁଖୀ। ବୋଲନ୍ତୁ ଦେବ ଶୂଳପାଣି, କାହାକୁ ବଧିଲ ଏକ୍ଷଣି? ଶୁଣି ବୋଇଲେ ବିଶ୍ୱନାଥ, ଶୁଣ ଭବାନୀ ଏକ ଚିତ୍ତ। ଦକ୍ଷିଣ ଦ୍ୱାରେ ତୋର ଦ୍ୱାରୀ, ଦ୍ୱାର ନ ଦେଲା ମୋତେ ଛାଡ଼ି। ତ୍ରିଶୂଳେ ତାର ମୁଣ୍ଡ କାଟି, ଘେନି ରୁଧିର ଚିତା ଗୋଟି। ଶୁଣି ଭବାନୀ ମୋହ ଯାଇ, ମୋ ପୁତ୍ର ବଧିଲ କିମ୍ପାଇଁ? ଯେବେ ମୋ ପୁତ୍ରକୁ ନ ଦେବ, ମୋହର ମୁଖ ନ ଚାହିଁବ। ଶୁଣି ବିସ୍ମୟ ମହାଦେବ, ସେ ମୁଣ୍ଡ ଭସ୍ମ ଗଲା ଏବେ। ସୂର୍ଯ୍ୟ ଉଦୟ ଯେବେ ହେବ, ସେ ପୁତ୍ର କେବେ ନ ବଞ୍ଚିବ। ମଣିଭଦ୍ରକୁ ଡାକି କରି, ଶୋକେ କହନ୍ତି ତ୍ରିପୁରାରୀ। ପଶ୍ଚିମ ମୁଣ୍ଡେ ସପ୍ତପ୍ରାଣୀ, ତାହାର ମୁଣ୍ଡ ଆଣ ହାଣି। ଶୁଣି ଚଳିଲା ମଣିଭଦ୍ର, ଭ୍ରମିଲା ଭୁବନ 14। ପଶ୍ଚିମ ଶିରେ ନାହିଁ କେହି, କହିଲା ଶିବ ଆଗେ ଯାଇ। ଶୁଣି ଚକିତ ତ୍ରିଲୋଚନ, ବୋଲନ୍ତି ମଣିଭଦ୍ର ଶୁଣ। କୀଟ ପତଙ୍ଗ ଥିବ ଶୋଇ, ତାହାର ମୁଣ୍ଡ ହାଣ ଯାଇ। ତା ଶୁଣି ମଣିଭଦ୍ର ଗଲା, ଅନେକ ଭୁବନ ଭ୍ରମିଲା। ଐରାବତ ସାନ ଭ୍ରାତ, ନାମ ତାହାର ପୁଷ୍ପବନ୍ତ। ପଶ୍ଚିମ ଶିରେ ଶୋଇଥିଲା, ତେଣୁ ତା ଶିର ହାଣି ନେଲା। ସେ ମୁଣ୍ଡ ଦେଲା ମଣିଭଦ୍ର, ଦେଖି ଆନନ୍ଦ ସଦାନନ୍ଦ। ସେ ଶିର କନ୍ଧରେ ଲଗାଇ, ସିଞ୍ଚିଲେ ଫୁଲ ପାଣି ଦେଇ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରେଣ, ପୁତ୍ର ପାଇଲା ଜୀବଦାନ। ପାଶ ଅଙ୍କୁଶ ଚାରି କର, କପାଳେ ମଣ୍ଡିତ ସିନ୍ଦୂର। ଗଜବଦନ ଏକଦନ୍ତ, ନାମ ହୋଇଲା ଗଣନାଥ। ତୁ ଦେବ ବିଘ୍ନ ବିନାଶନ, ସ୍ମରଣେ ବିପଦ ଖଣ୍ଡନ। ପରମ ବ୍ରହ୍ମ ତୋ ମହିମା, ମୁଖେ କେ କହୁ ଗୁଣ ସୀମା। ପ୍ରସନ୍ନ ହୁଅ ଗଣନାଥ, କହିବି ଗଙ୍ଗାର ଚରିତ। ମାର୍କଣ୍ଡ ନାମେ ମୁନିବର, କହିଲେ ଯୁଧିଷ୍ଠି ଆଗର।